ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ଜଗତସିଂହପୁର 4 ନମ୍ବର ଜ଼ିଲ୍ଲା ପରିଷଦ ଜୋନ୍ର ମୁଦୁପୁର, କାଦୁଅପଡା, ବଳରାମପୁର, ଓଡ଼ିଶା ଆଦି ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ମାରାଥନ ପ୍ରଚାର ଜୋରଦାର ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ଦଳୀୟ କର୍ମୀ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ମୁଦୁପୁର ପଞ୍ଚାୟତର ବିଭିନ୍ନ ଚାନ୍ଦପୁର ସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରୁ ବିଭିନ୍ନ ଗ୍ରାମ ପରିକ୍ରମା କରି ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନର ଜୟଗାନ କରି ବିଜୁ ଜନତା ଦଳ ସମର୍ଥିତ ଜ଼ିଲ୍ଲା ପରିଷଦ ପ୍ରାର୍ଥୀ ବିବେକାନନ୍ଦ ବେହେରା, ସରପଞ୍ଚ ପ୍ରାର୍ଥୀ ସୁବାଷ ଚନ୍ଦ୍ର ମହାନ୍ତି, ସମିତି ସଭ୍ୟ ମୌସୁମୀ ବାରିକଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମୁଦୁପୁର ପଞ୍ଚାୟତବାସୀଙ୍କୁ ଆହ୍ୱାନ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେମାନଙ୍କର କୌଣସି ଦଳ ନଥାଏ। ସେମାନେ ତାଙ୍କ ସ୍ୱାର୍ଥକୁ ଚାହିଁ ବିଭିନ୍ନ ସମୟରେ ପ୍ରଲୋଭିତ ହୋଇ ବିଭିନ୍ନ ଦଳରୁ ମଧ୍ୟ ଅଛନ୍ତି ଡମି ପ୍ରାର୍ଥୀ। ଏ ପଞ୍ଚାୟତ ବ୍ୟବସ୍ଥା ଭିତରେ ହେବା ସ୍ୱାଭାବିକ କଥା। ଆମ ଦଳ ଏକ ବିରାଟ ଦଳ ଓଡ଼ିଶାରେ। ଆମେ ଏକକ ଭାବରେ ଘୋଷଣା କରୁ, ଯିଏ ପ୍ରାର୍ଥୀ ଲୋକମାନେ ସ୍ଥିର କରନ୍ତି, କର୍ମୀମାନେ ସ୍ଥିର କରନ୍ତି, ସେଇମାନେ ଆମ ସଭ୍ୟ ସରପଞ୍ଚ, ସେଇମାନେ ଆମର ଜିଲ୍ଲା ପରିଷଦ। ତୃଣମୂଳ ସ୍ତରରେ ଆମେ ଅତ୍ୟଧିକ ଭାବରେ ସୁଦୃଢ଼ କରିଛୁ, ସଂଗଠିତ କରିଛୁ ଏବଂ ତୃଣମୂଳ ସ୍ତରରୁ ଆରମ୍ଭ କରି ବ୍ଲକ, ପଞ୍ଚାୟତ ଏବଂ ଜିଲ୍ଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆଜି ଅପ୍ରତିଦ୍ୱନ୍ଦ୍ୱୀ ଦଳ ଜଗତସିଂହପୁର ଜିଲ୍ଲାରେ। ଏବଂ ଏଠି ସ୍ପଷ୍ଟ ଭାବରେ କହି ରଖିବି, ଯେଉଁ ଜିଲ୍ଲାରେ ବିରୋଧୀ ଦଳବାଲା 198 ସିଟ୍ରେ କ୍ୟାଣ୍ଡିଡେଟ୍ ଦେଇପାରିନାହାନ୍ତି, ସେମାନଙ୍କ ସାଙ୍ଗରେ ଲଢ଼ିବା ମତଲବରେ ଆମେ ନାହୁଁ। ଆମେ ମାର୍ଜିନ୍ ରଖିବା ପାଇଁ ଚେଷ୍ଟା କରୁଛୁ। 26 କି 26 ଜିଲ୍ଲା ପରିଷଦ ଜଗତସିଂହପୁର ଜିଲ୍ଲାରେ ଏବଂ ଜଗତସିଂହପୁର ବ୍ଲକର 4 4 ଜିଲ୍ଲା ପରିଷଦ ଆମେ ନିଶ୍ଚିତ ଭାବରେ ଅକ୍ତିଆର କରିବୁ, ବିଜୁ ଜନତା ଦଳ ଅକ୍ତିଆର କରିବ। ଏବଂ ଲୋକମାନେ ଯାହାକୁ ନିଷ୍ପତ୍ତି କରିଛନ୍ତି, ଭଲ ସଭ୍ୟ ସରପଞ୍ଚ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଭଲ ଲୋକ ଦେଖି ଭୋଟ ଦେବା ପାଇଁ ଆମେ ଆମନ୍ତ୍ରଣ କରୁଛୁ, ଲୋକମାନଙ୍କୁ ଆହ୍ୱାନ କରିଛୁ, ଅନୁରୋଧ ରଖିଛୁ, ସେମାନେ ସେଇ ଆଶୀର୍ବାଦ ଦେବେ। ବିଜୁ ଜନତା ଦଳ ସମର୍ଥିତ ସମସ୍ତ ପ୍ରାର୍ଥୀମାନେ ଜୟଯୁକ୍ତ ହେବେ।